ପିତାମ୍ବର ଆଚାର୍ଯ୍ୟ ମହୋଦୟ ଆପଣଙ୍କୁ ସମ୍ବୋଧିତ କରିବେ। ମୋ ଗଣରେ ଉପସ୍ଥିତ ଅଛନ୍ତି ଆମର ଗଣମାଧ୍ୟମର ମୁଖ୍ୟ ଦିଲ୍ଲୀପ ଭାଇ, ଦିଲ୍ଲୀପ ମଲ୍ଲିକ ମହୋଦୟ, ଆମର ଆଶ୍ରିତ ପଟ୍ଟନାୟକ ମହୋଦୟ, ପୁରୀ ଜିଲ୍ଲାର ସଭାପତି, ଏବଂ ଆମ ଭାଇ ରାଜେନ୍ଦ୍ର ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ବିଷୟରେ ବିଷୟ ରଖିବାକୁ ମୁଁ ପିତାମ୍ବର ଭାଇଙ୍କୁ ଅନୁରୋଧ କରୁଛି।
ମୁଁ ସ୍ମରଣ କରି ଦେବାକୁ ଚାହେଁ କି ଏପ୍ରିଲ ମାସ 6 ତାରିଖ 2018 ମସିହା ଆପଣମାନଙ୍କ ସହିତ ଆମେ ପ୍ରଥମେ ଏକାଠି ହେଇଥିଲୁ ଓଡ଼ିଶାର ଏକ ଅତ୍ୟନ୍ତ ସ୍ପର୍ଶକାତର ବିଷୟ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ। ଏପ୍ରିଲ 3 ତାରିଖ 2018 ମସିହା କଥା ଆପଣମାନଙ୍କର ମନେ ଥିବ। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ରତ୍ନଭଣ୍ଡାରର ମରାମତି ପାଇଁ ଏକ ବଡ଼ ଅନୁଧ୍ୟାନକାରୀ ଦଳ ଧଳା ଲୁଗା ପିନ୍ଧି, ଅରୁଆ ଖାଇ, କୂଅରେ ଗାଧେଇ ମନ୍ଦିର ଭିତରକୁ ପଶିଲେ ରତ୍ନଭଣ୍ଡାର ଖୋଲା ହେବ। ଆପଣଙ୍କର ମନେ ଥିବ ସେ ଡ୍ରାମା। ଚାବି ଖୋଲିବାକୁ ଗଲେଣି, ରତ୍ନଭଣ୍ଡାର ଖୋଲିବାକୁ ଗଲେଣି, ପାଖରେ କିନ୍ତୁ ଚାବି ନାହିଁ। ସେଇଠୁ ପୁଣି ଫେରିଲେ। ଏପ୍ରିଲ 4 ତାରିଖ ଦିନ ଆପଣମାନଙ୍କର ଦୃଷ୍ଟିକୁ ଆସିଲା, ତତ୍କାଳୀନ ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଅଗ୍ରୱାଲ ବିବୃତ୍ତି ଦେଲେ ଯେ ରତ୍ନ ଭଣ୍ଡାରର ଚାବି ମିଳୁନି। ଆପଣ ଦେଖନ୍ତୁ କେତେ ଖାମଖିଆଲ ସରକାର। ଓଡ଼ିଶା ଜାତିର ଯିଏ ଆରାଧ୍ୟ ଦେବତା, ସମଗ୍ର ବିଶ୍ୱ ଯେଉଁ ପ୍ରଭୁଙ୍କୁ ପୂଜା କରୁଛି, ବିଶ୍ୱ ଦେବତା ବୋଲି ଆମେ କହିଥାଉ, ତାଙ୍କର ଅମୂଲ୍ୟ ସମ୍ପତ୍ତି ଯୋଉଠି ସୁରକ୍ଷିତ ହୋଇ ରହିଛି ବୋଲି ଆଇନ ପ୍ରଣୟନ କରାଯାଇ 1955 ମସିହାରୁ ପ୍ରାବଧାନ କରାଯାଇଛି ଆଇନରେ, ଏ ସରକାର ସେ ଚାବିକୁ ହଜେଇ ଦେଲେ। ସାରା ରାଜ୍ୟରେ ଆନ୍ଦୋଳନ ହେଲା, ପ୍ରତିବାଦର ସ୍ୱର ଉଠିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମେ ପୁରୀର ସିଂହଦ୍ୱାର ଥାନାରେ ଏତଲା ଦେଲୁ। ପୋଲିସ ଏତଲା ଦରଜ କଲାନି। ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପାଖରେ ଗୁହାରି କଲୁ। ମାସ କାଳ ଲୁଚକାଳି ଖେଳ ଖେଳି ଲୋକେ, ବିରୋଧୀ ଏବଂ ଆପଣମାନଙ୍କ ସହିତ ଶେଷରେ ଗୋଟେ କମିଶନ ବସେଇଲେ, ଜଷ୍ଟିସ ରଘୁବୀର ଦାସ କମିଶନ। ଜୁନ 6 ତାରିଖରେ ପାଖାପାଖି 2 ମାସ ପରେ ଭାରତୀୟ ଜନତା ପାର୍ଟିର ତୀବ୍ର ଆନ୍ଦୋଳନ ପରେ ସରକାର ଗୋଟେ ଜୁଡିସିଆଲ କମିଶନ ବସେଇଲେ, ଆପଣଙ୍କର ମନେ ଥିବ। ବନ୍ଧୁଗଣ, ଆମେ ସେଦିନ ସେ କମିଶନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠେଇଥିଲୁ। ମନେ ଥିବ, ଆମେ କହିଥିଲୁ ଯେ ଏ ସରକାର ହଉଛି ଗୋଟେ କମିଶନ ସର୍ବସ୍ୱ ସରକାର। ଏଠି ପାଇଖାନାରେ କମିଶନ, ଏଠି ଗରିବ ଘରଟିଏ ମାଗିଲେ କମିଶନ, ଏଠି ଯୁବକ ଚାକିରି ମାଗିଲେ କମିଶନ। ଏ କମିଶନ ସର୍ବସ୍ୱ ସରକାର ଶେଷରେ ଜଗନ୍ନାଥଙ୍କ ପାଖରେ ବି କମିଶନ ଶବ୍ଦଟିକୁ ଲଗେଇଦେଲେ ଯେ ଆମେ କମିଶନ ବସେଇଦେଲୁ। ରଘୁବୀର ଦାସ କମିଶନ ପାଇଁ ରାଜ୍ୟ ସରକାର 22 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। 6 ମାସ ପରେ ଆପଣଙ୍କର ମନେ ଥିବ ଯେ ଗୋଟେ ରିପୋର୍ଟ ପ୍ରଦାନ କଲା ସେ କମିଶନ। ସେପ୍ଟେମ୍ବର ମାସରେ ଜଷ୍ଟିସ ରଘୁବୀର ଦାସଙ୍କ କମିଶନ ସରକାରଙ୍କୁ ରିପୋର୍ଟଟିଏ ପ୍ରଦାନ କଲେ। ଆପଣଙ୍କର ମନେ ଥିବ, ଏଇ ବାଦ ବିବାଦ ଭିତରେ ଆମେ ଯେଉଁଦିନ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲୁ ବିଜେପି ତରଫରୁ, ସେଇଦିନ ରାତିରେ କଲେକ୍ଟର ଗୋଟେ।
ନାଟକବାଜି କରି କହିଲେ ଯେ ରେକର୍ଡ ରୁମରେ ଗୋଟେ ଡୁପ୍ଲିକେଟ ଚାବି ମିଳିଗଲା। ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର କୁଆଡ଼େ ଗୋଟେ ଡୁପ୍ଲିକେଟ ଚାବି ମିଳିଗଲା କଲେକ୍ଟରଙ୍କୁ। ମୁଁ ଆପଣମାନଙ୍କୁ ସ୍ମରଣ କରେଇ ଦେବାକୁ ଚାହେଁ, ଶ୍ରୀମନ୍ଦିର ପ୍ରଶାସନ ଆଇନ ଯେତେବେଳେ ପ୍ରଣୟନ କରାଗଲା 1954 ମସିହାରେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରୁଲ ପ୍ରଣୟନ କରାଗଲା, ଟେମ୍ପୁଲ ରୁଲ୍ସ 1960, ସେଥିରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଗଲା ଯେ ରତ୍ନ ଭଣ୍ଡାରର ଚାବି ଏବଂ ତାର ରେକର୍ଡ ପତ୍ର କିଭଳି ଭାବେ ସୁରକ୍ଷିତ ରହିବ। ଭାବରେ ଆପଣମାନଙ୍କ ନିକଟରେ ଅବତାରଣା କରୁନି, କିନ୍ତୁ ଶ୍ରୀ ଜଗନ୍ନାଥ ପ୍ରଶାସନ କମିଟିର ମୁଖ୍ୟ ହେଉଛନ୍ତି ପୁରୀ ରାଜା ଗଜପତି। ଗଜପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଇନଭେଣ୍ଟ୍ରି ପ୍ରସ୍ତୁତ କରାଗଲା 1960 ମସିହାରେ। ଏ ରତ୍ନ ଭଣ୍ଡାର ତିନିଟି ଭାଗରେ ବିଭକ୍ତ। ଗୋଟେ ହେଉଛି ଭିତର ଭଣ୍ଡାର, ଆଉ ଗୋଟେ ହେଉଛି ବାହାର ଭଣ୍ଡାର। ଭିତର ଭଣ୍ଡାରରେ ଯେଉଁ ସୁନା, ରୂପା, ହୀରା, ମୋତି, ମାଣିକ, ଆମେ ଯାହାକୁ ବର୍ଣ୍ଣନା କରିଥାଉ ଯେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଅମାପ ପ୍ରାଚୁର୍ଯ୍ୟ ଭିତରେ ଗଜପତି ରାଜା ଏବଂ ଓଡ଼ିଶାର ତତ୍କାଳୀନ ଯେତେ ଗୁଡ଼ିଏ ରାଜା ମହାରାଜା ଇଏ ସବୁ ସ୍ୱର୍ଣ୍ଣ ଅଳଙ୍କାର ପ୍ରଭୁ ଜଗନ୍ନାଥଙ୍କୁ ଦାନ କରିଥିଲେ। ସରକାର ଯେତେବେଳେ ଜଗନ୍ନାଥଙ୍କର ସମ୍ପତ୍ତିକୁ ହାତକୁ ନେଲେ, ରାଜାଙ୍କୁ କ୍ଷମତା, ରାଜାଙ୍କ ଠାରୁ ସେଇ ଯେଉଁ କ୍ଷମତାଟିକ ପରିହାର କରି, ପ୍ରତ୍ୟାହାର କରି ରତ୍ନ ଭଣ୍ଡାରର ଗୋଟେ ଇନଭେଣ୍ଟ୍ରି କରାଗଲା। ସେ ଇନଭେଣ୍ଟ୍ରି କେମିତି କରାଯିବ ତା ବାବଦରେ ବିଶଦ ଭାବରେ ଶ୍ରୀ ଜଗନ୍ନାଥ ପ୍ରଶାସନ ରୁଲ 1960 ମସିହାରେ ବର୍ଣ୍ଣନା କରାଯାଇଛି। ଭିତର ରତ୍ନ ଭଣ୍ଡାରରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରହିବ, ସେଇଟାରେ ଦୁଇଟା ତାଲା ପଡ଼ିବ। ସେ ତାଲାର ଚାବି ପ୍ରଶାସକ ନେଇକିରି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ଦାଖଲ କରିବେ। ଏଇଟା ହେଉଛି ଆଇନର ପ୍ରାବଧାନ। ବାହାର ରତ୍ନ ଭଣ୍ଡାରରେ ଯେଉଁ ଦୁଇ କିସମର ସ୍ୱର୍ଣ୍ଣ ଅଳଙ୍କାର ରହିବ, ଯାହାକି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଯାନିଯାତ୍ରା ପାଇଁ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଏବଂ ଶ୍ରୀଜୀଉଙ୍କର ପ୍ରଭୁଙ୍କର ନୀତିଦିନିଆ ନୀତି ପାଇଁ, ଦୈନନ୍ଦିନ ନୀତି ପାଇଁ ଯେଉଁ ଅଳଙ୍କାର। ଯାନିଯାତ୍ରା ବେଳେ ଯେଉଁ ଅଳଙ୍କାର, ସେ ଅଳଙ୍କାରକୁ ଆପଣଙ୍କର ଭିତର ପାର୍ଜୋଷୀ ବା ଆମେ ତାଙ୍କୁ କୁହାଯାଉଛି ରୁଲରେ ପାର୍ଜୋଷୀ ମହାପାତ୍ର ଏବଂ ଆଡମିନିଷ୍ଟ୍ରେଟର, ଇଏ ଦୁଇ ଜଣଙ୍କ ଡବଲ ଲକ୍ ମଧ୍ୟ ସେଥିରେ ପଡ଼ିବ। ଇଏ ଦୁଇ ଜଣ ଖୋଲିବେ, ପୁଣି ମେକାପଙ୍କ ଜରିଆରେ, ଭଣ୍ଡାର ମେକାପଙ୍କ ଜରିଆରେ ତାଙ୍କୁ ପୁଣି ରଖିବେ, ସ୍ୱସ୍ଥାନରେ ନେଇକରି ରଖିବେ। ଯେଉଁ ତୃତୀୟ କିସମର ରତ୍ନ ଅଳଙ୍କାର ଦୈନନ୍ଦିନ ପାଇଁ ଯାହା ବ୍ୟବହାର କରାଯାଏ, ସେଇଟା ପ୍ରତ୍ୟେକ ଦିନ ବାହାର କରାଯିବ, ପୁଣି ମଧ୍ୟ ସେଇଠି ପାର୍ଜୋଷୀ ମହାପାତ୍ର ନେଇକରି ଭଣ୍ଡାର ମେକଅପ୍ ନେଇକରି ରଖିବେ। ଏ ହେଉଛି ଆଇନର ପ୍ରାବଧାନ। 78 ମସିହାରେ ଶେଷ ଥର ପାଇଁ ତତ୍କାଳୀନ ରାଜ୍ୟପାଳଙ୍କ ତତ୍ତ୍ୱାବଧାନରେ ଏକ କମିଟି ଗଠନ କରାଗଲା, ଇନଭେଣ୍ଟ୍ରି କରାଗଲା। ତାପରେ ରତ୍ନ ଭଣ୍ଡାରକୁ ସରକାର କେବେ ହେଲେ ଖୋଲି ନାହାନ୍ତି ବୋଲି ଦାବି କରିଛନ୍ତି। 1978 ମସିହାରୁ, ଅର୍ଥାତ୍ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ସରକାର ରତ୍ନ ଭଣ୍ଡାରର ଚାବିକୁ କୁଆଡ଼େ ହଜେଇ ଦେଇଛନ୍ତି ବୋଲି ଯାହା ଜଣାପଡ଼ିଲା 2018 ମସିହାରେ। ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଦୁଇଟି ପ୍ରମୁଖ ତଥ୍ୟ ରଖିବାକୁ ଚାହୁଁଛୁ, ପ୍ରମୁଖ ଦାବି ରଖିବାକୁ ଚାହୁଁଛୁ। ସରକାର ପ୍ରଥମତଃ ଯେତେବେଳେ ସ୍ୱୀକାର କଲେ ଯେ ଗୋଟେ ଡୁପ୍ଲିକେଟ ଚାବି ମିଳିଛି, ଅରିଜିନାଲ ଚାବି ତ ହଜିଛି ବୋଲି ନିଜେ ସ୍ୱୀକାର କରିସାରିଲେଣି, ସେ ପ୍ରକୃତ ଯଦି ଡୁପ୍ଲିକେଟ ଚାବି ତାଲାର ହେଇଥାଏ, ସେ ରତ୍ନଭଣ୍ଡାର ଖୋଲିବାରେ ପ୍ରତିବନ୍ଧକ ରହିଲା କେଉଁଠି? 5 ବର୍ଷ ଧରି ଗୋଟେ ଡୁପ୍ଲିକେଟ ଚାବିକୁ ଯଦି ସରକାର ପାଇଛନ୍ତି ବୋଲି ଦାବି କରୁଛନ୍ତି, ସେ ତାଲାର ସେଇଟା ଡୁପ୍ଲିକେଟ ଚାବି ନା it is a duplicate key which is not the second key of the original lock? ସରକାର ଆର ତୁରନ୍ତ ସ୍ପଷ୍ଟୀକରଣ ଜନସାଧାରଣଙ୍କୁ ଦେବା ଉଚିତ। ଯଦି ସେଇଟା ପ୍ରକୃତରେ ଡୁପ୍ଲିକେଟ କି ଏବଂ ସେଥିରେ ଯଦି ରତ୍ନଭଣ୍ଡାରର ତାଲା ଖୋଲିବ ବୋଲି ସରକାରଙ୍କର ବିଶ୍ୱାସ ଅଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଗତ 5 ବର୍ଷ ଧରି ରତ୍ନ ଭଣ୍ଡାରକୁ ଖୋଲୁନାହାନ୍ତି କାହିଁକି? ଭାରତୀୟ ଆର୍କାଇଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ସତ୍ୟପାଠ ଜରିଆରେ ଓଡ଼ିଶା ହାଇକୋର୍ଟରେ ସ୍ପଷ୍ଟୀକରଣ ରଖିଛନ୍ତି ଯେ ରତ୍ନ ଭଣ୍ଡାର ପ୍ରତି ବିପଦ ଅଛି ଏବଂ ଏହାକୁ ତୁରନ୍ତ ମରାମତି କରାଯିବା ଦରକାର। ଏଇଟା ସତ୍ୟପାଠରେ ଭାରତ ସରକାରଙ୍କର ଆର୍କାଇଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ କହିଛନ୍ତି। ରାଜ୍ୟ ସରକାର ଯଦି ପ୍ରକୃତରେ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ସମ୍ପତ୍ତିର ସୁରକ୍ଷା ଦିଗରେ ସାମାନ୍ୟତମ ଚିନ୍ତିତ, ତାହେଲେ ତୁରନ୍ତ ଯୋଉ ଡୁପ୍ଲିକେଟ କି ମିଳିଛି ବୋଲି ଦାବି କରିଥିଲେ କଲେକ୍ଟରଙ୍କ ଜରିଆରେ 5 ବର୍ଷ ତଳେ, ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ଖୋଲନ୍ତୁ। ପୁରୀ ଜିଲ୍ଲାର ଜଣେ ବରିଷ୍ଠ ବିଜେଡି ନେତା ସର୍ବସମ୍ମୁଖରେ କହିଥିଲେ ଯେ ରତ୍ନ ଭଣ୍ଡାରକୁ ଏମାନେ ଲୁଟ୍ କରିବାରେ ଯୋଜନା କରିଛନ୍ତି। That is on record. ଆମେ ମଧ୍ୟ ସେଇଭଳି ଏକ ଆଶଙ୍କା ବର୍ତ୍ତମାନ ବ୍ୟକ୍ତ କରୁଛୁ। ଓଡ଼ିଶାର ଜନସାଧାରଣ ମଧ୍ୟ ସରକାର ଉପରେ ବର୍ତ୍ତମାନ ଆଶଙ୍କା ବ୍ୟକ୍ତ କଲେଣି ଯେ ରତ୍ନଭଣ୍ଡାରରେ ଯୋଉ ସୁନା ଅଳଙ୍କାର ରାଜା ଦେଇଥିଲେ ସେ ଅଛି ତ? ରଘୁବୀର ଦାସଙ୍କ କମିଶନରେ ସାପ ଅଛି କି ବେଙ୍ଗ ଅଛି, କଣ ଅଛି, ଏପର୍ଯ୍ୟନ୍ତ ସରକାର ତାକୁ ସର୍ବସାଧାରଣରେ ପ୍ରକାଶ କଲେନି। ଆଇନର ବ୍ୟବସ୍ଥା ଅନୁଯାୟୀ, କମିଶନ ଅଫ ଏନକ୍ୱାରି ଆକ୍ଟର ବ୍ୟବସ୍ଥା ଅନୁଯାୟୀ 6 ମାସ ଭିତରେ ରାଜ୍ୟ ସରକାର ଯୋଉ କମିଶନ ଅଫ ଏନକ୍ୱାରି ବସେଇଥିବେ କମିଶନ ଅଫ ଏନକ୍ୱାରି ଆକ୍ଟରେ, ତାର ରିପୋର୍ଟ ଏବଂ ଆକ୍ସନ ଟେକେନ୍ ମେମୋରେଣ୍ଡମ, ସେ ରିପୋର୍ଟର ରେକମେଣ୍ଡେସନ ଉପରେ କଣ କଣ ଆକ୍ସନ ନେଇଛନ୍ତି ସରକାର, ତାକୁ ବିଧାନସଭାର ପବିତ୍ର ଗୃହରେ ଉପସ୍ଥାପନ କରିବା ଦରକାର। ଇଏ ସରକାରଙ୍କର ବିଧାନସଭା ଉପରେ ମଧ୍ୟ ବିଶ୍ୱାସ ନାହିଁ କି ଭରସା ନାହିଁ, ଜନପ୍ରତିନିଧିମାନଙ୍କ ଉପରେ ବିଶ୍ୱାସ ନାହିଁ। କମିଶନ ଅଫ ଏନକ୍ୱାରି ଆକ୍ଟକୁ ଦ୍ୱାହି ଦେଇ ଯେଉଁ ଜଷ୍ଟିସ ରଘୁବୀର ଦାସ କମିଶନ ବସେଇ ଚାବି ଖୋଜିବା ପାଇଁ ବୃଥା ପ୍ରୟାସ କରିଥିଲେ, ସେ କମିଶନକୁ ମଧ୍ୟ ୟାଙ୍କର ସମ୍ମାନ ନାହିଁ, ସେ ରିପୋର୍ଟକୁ ତ ସମ୍ମାନ ନାହିଁ, ଛାଡ଼, ଓଡ଼ିଶାର ଜନସାଧାରଣଙ୍କର ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ସମ୍ପତ୍ତି ବାବଦରେ ଯୋଉ ଜାଣିବାର ଅଧିକାର ଅଛି, ଆଜି ଓଡ଼ିଶା ସରକାର ସେଥିରୁ ଓଡ଼ିଶାବାସୀଙ୍କୁ ବଞ୍ଚିତ କରିଛନ୍ତି। ତେଣୁ ଆମେ ପୁନର୍ବାର ଦୋହରାଉଛୁ, ଆପଣମାନଙ୍କ ଜରିଆରେ ସରକାରଙ୍କ ନିକଟରେ ଦାବି ରଖୁଛୁ ଯେ ତୁରନ୍ତ ଜଷ୍ଟିସ ରଘୁବୀର ଦାସ କମିଶନର ରିପୋର୍ଟ ଉପରେ ସରକାର କଣ କଣ ଆକ୍ସନ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା, ଶୀତଳ ଭଣ୍ଡାରରେ ତାକୁ ନ ରଖି କମିଶନର ରିପୋର୍ଟକୁ ଧୂଳି ତା ଉପରେ ଗଦା ନ ହଉ, ଲ ଡିପାର୍ଟମେଣ୍ଟ କି ହୋମ ଡିପାର୍ଟମେଣ୍ଟ କାହା ପାଖରେ କି ମୁଖ୍ୟମନ୍ତ୍ରୀଙ୍କ ଥାର୍ଡ ଫ୍ଲୋରରେ ସେ ରହିଛି, ତାକୁ ତୁରନ୍ତ ବିଧାନସଭାରେ ଉପସ୍ଥାପନ କରନ୍ତୁ ଏବଂ ସରକାର ତାର ରେକମେଣ୍ଡେସନ ଉପରେ କଣ କଣ ବର୍ତ୍ତମାନ ସୁଦ୍ଧା ଆକ୍ସନ ନେଇଛନ୍ତି ତାକୁ ତୁରନ୍ତ ଜନସାଧାରଣଙ୍କୁ ଜଣାନ୍ତୁ। ମାନ୍ୟବର ହାଇକୋର୍ଟ ତ ଗତକାଲି ନୋଟିସ କରିଛନ୍ତି ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଉତ୍ତର ରଖିବାକୁ। ତା ପୂର୍ବରୁ ଏକ ଦାୟିତ୍ୱ ସମ୍ପନ୍ନ ସରକାର ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡ଼େ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ଟିଭିକୁ ନମସ୍କାର ପକାନ୍ତି, ଆପଣମାନେ ଦେଖିଥିବେ ରଥଯାତ୍ରାର ଦୃଶ୍ୟ ସମୟରେ। ପ୍ରକୃତରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତିର କଣ କଣ ସେ ସୁରକ୍ଷା କରିବାରେ ପଦକ୍ଷେପ ନେଇଛନ୍ତି ରତ୍ନଭଣ୍ଡାର ବାବଦରେ, ତାର ସ୍ପଷ୍ଟୀକରଣ ରଖନ୍ତୁ ଓଡ଼ିଶାବାସୀଙ୍କ ନିକଟରେ। ରତ୍ନ ଭଣ୍ଡାରର ମରାମତି ନିମନ୍ତେ ଆର୍କାଇଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଯୋଉ ସତ୍ୟପାଠ ଦାଖଲ କରିଥିଲେ ମାନ୍ୟବର ଓଡ଼ିଶା ହାଇକୋର୍ଟରେ, ରତ୍ନ ଭଣ୍ଡାରର ସୁରକ୍ଷା ନିମିତ୍ତ ଏବଂ ତାର ସ୍ଥାୟିତ୍ୱ ପାଇଁ ଶ୍ରୀମନ୍ଦିରର ତାକୁ ଖୋଲିକିରି ମରାମତି କାର୍ଯ୍ୟ କରିବା ପାଇଁ ଏଏସ୍ଆଇ କୁ ତୁରନ୍ତ ଆପଣ ହସ୍ତାନ୍ତର କରନ୍ତୁ ରତ୍ନଭଣ୍ଡାର। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଠାରୁ ଆମେ ଆଶା କରୁଛୁ, ଶାସକ ଦଳର ପ୍ରବକ୍ତାମାନଙ୍କ ଠାରୁ ଆଶା ରଖୁଛୁ ଯେ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଉତ୍ତର ରଖିବେ। ଆପଣମାନେ ଜାଣିଥିବେ, ତାଙ୍କର ତିନି ଚାରିଟି ଗତାନୁଗତିକ ଉତ୍ତର ଥାଏ ବିଜେପିର ପ୍ରେସମିଟ୍ ପରେ। ଆଇଦର କହିବେ ଜଗନ୍ନାଥଙ୍କୁ ନେଇ ରାଜନୀତି କଲେ, ନହେଲେ ବିରୋଧୀ ପାଖରେ କିଛି ପ୍ରସଙ୍ଗ ନାହିଁ, ନହେଲେ କହିବେ ଏମାନେ ମିଛ କହୁଛନ୍ତି, ନହେଲେ କିଛି ନହେଲେ ଆଜ୍ଞା କହିବେ ଆଙ୍କ ମୁଣ୍ଡ ଖରାପ ହେଇଗଲା। ସରକାରଙ୍କ ନିକଟରୁ ଆମେ ସ୍ପଷ୍ଟ ଉତ୍ତର ଦାବି କରୁଛୁ, ପ୍ରକୃତରେ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତିତ ଏବଂ ରତ୍ନ ଭଣ୍ଡାରର ସୁରକ୍ଷା ବାବଦରେ ସରକାର ତିଳେ ମାତ୍ର ତାଙ୍କର ଦାୟିତ୍ୱ ରହିଛି, ରତ୍ନ ଭଣ୍ଡାରକୁ ତୁରନ୍ତ ଖୋଲାଯାଉ। ସୁନା ଅଳଙ୍କାର ପ୍ରଭୁଙ୍କର ସୁରକ୍ଷିତ ଅଛି ନା ନାହିଁ, ତାକୁ ସର୍ବସାଧାରଣରେ ପ୍ରକାଶ କରାଯାଉ ଏବଂ ରତ୍ନ ଭଣ୍ଡାରର ମରାମତି ପାଇଁ ଏଏସ୍ଆଇ ତରଫରୁ ଯେଉଁ ଦାବି ରଖାଯାଉଛି ବିଗତ 5 ବର୍ଷ ଧରି, ତାର ତୁରନ୍ତ ମରାମତି କରାଯାଉ। ଏ ସମ୍ପର୍କରେ ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ ଆଜି ଯେ ସ୍ପଷ୍ଟ ଉତ୍ତର ରଖିବେ, ଏତିକି ଆଶା କରି ଆପଣମାନଙ୍କ ଜରିଆରେ ଏ ସନ୍ଦେଶ ଦେବା ପାଇଁ ଆମେ ଯାହା ପ୍ରୟାସ କରିଛୁ, ମୁଁ ଭାବୁଛି ସେ ପ୍ରଶ୍ନ ସଠିକ ଭାବରେ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ଆପଣମାନଙ୍କ ଜରିଆରେ। ଧନ୍ୟବାଦ।